ବେସାହାରା ମା ଓ ଦୁଇ ଝିଅ। ହିନ୍ଦୋଳ ଉପଖଣ୍ଡ ସଞ୍ଜପଡ଼ା ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ଆମନା ଗ୍ରାମରେ ବାସ କରୁଥିବା ମା ଓ ଦୁଇ ଝିଅ ବେସାହାରା ଅବସ୍ଥାରେ ରହିଛନ୍ତି। ମାଙ୍କ ନାମ ଦୁଷ୍ମନ୍ତୀ ଜେନା ଓ ଦୁଇ ଝିଅ ହେଲେ ଦମୟନ୍ତୀ ଜେନା ଓ ସୁଭଦ୍ରା ଜେନା। ଏମାନେ ବଡ଼ ଦୟନୀୟ ଅବସ୍ଥାରେ କାଳାତିପାତ କରୁଛନ୍ତି। ଦୁଷ୍ମନ୍ତୀ ଜେନାଙ୍କ ଗୋଟିଏ ଚାଳ ଛପର ଘର। ସେ ଘରକୁ ଘର ନ କହିଲେ ଭଲ। ସେହି ଘରେ ଦୁଇ ଝିଅ ଓ ବିଧବା ମା, ଯିଏକି କିଡନୀ ରୋଗରେ ଆକ୍ରାନ୍ତ, ଏବଂ ତିନିଟି ଛେଳି ସହ ଏକା ସାଙ୍ଗରେ ଗୋଟିଏ ଘରେ ରହୁଛନ୍ତି। ତାଙ୍କର ଏହି ଦୁର୍ଦିନ ଅବସ୍ଥାକୁ ପ୍ରଶାସନ ଅଣଦେଖା କରୁଛନ୍ତି। ଏମାନେ ବିଡ଼ିଓ, ସବ୍ କଲେକ୍ଟର, ସରପଞ୍ଚ, ଜିଲ୍ଲା ପରିଷଦ ଚେୟାରମ୍ୟାନ, ଜିଲ୍ଲାପାଳ ଓ ମୁଖ୍ୟମନ୍ତ୍ରୀଙ୍କୁ ଦେଖା କରିଥିଲେ। ହିନ୍ଦୋଳରୁ ଢେଙ୍କାନାଳ ଓ ଭୁବନେଶ୍ୱର ସରକାରୀ ବାବୁଙ୍କୁ ଦେଖା କରିଥିଲେ ମଧ୍ୟ କୌଣସି ସୁଫଳ ମିଳିନଥିଲା। ବର୍ଷା ଦିନେ ନାହିଁ ନଥିବା ଅସୁବିଧାରେ ମା ଓ ଦୁଇ ଝିଅ ଛେଳି ସହିତ ହନ୍ତସନ୍ତ ହେଉଛନ୍ତି। ମୁଣ୍ଡ ଗୁଞ୍ଜିବା ପାଇଁ ତାଙ୍କ ପାଖରେ କୌଣସି ସାହାରା ନାହିଁ। ଦୁଷ୍ମନ୍ତୀ ଜେନାଙ୍କ ସ୍ୱାମୀ ମରିଯିବା ପରେ ସେମାନେ ବାର ଦ୍ୱାର ଶୁଣ୍ଡିପିଣ୍ଡ ହେଉଛନ୍ତି। ଏଥିରେ ପ୍ରଶାସନର ନିଘା ନାହିଁ। ପ୍ରଶାସନ ନିଦ୍ରାବିଷ୍ଣୁ ସାଜିଛି। ଏଥିରେ ପୁଣି ସରକାର କହୁଛନ୍ତି, ମୋ ସରକାର ଯୋଜନା ଦ୍ୱାରା କେହି ଅସୁବିଧାରେ ରହିବେ ନାହିଁ। କୁଆଡ଼େ ଗଲା ତାଙ୍କର ସେ ଲମ୍ବା ଚଉଡ଼ା ଭାଷଣ? ଏହା ଭାଷଣ ନା ପାଣିର ଗାର ବୋଲି ଜନସାଧାରଣରେ ଚର୍ଚ୍ଚା ହେଉଛି। ଉଚ୍ଚପଦସ୍ଥ କର୍ମଚାରୀଙ୍କୁ ଜଣାଇ ମଧ୍ୟ ସେମାନେ ବେସାହାରା ହୋଇ ବୁଲୁଛନ୍ତି। ଭଗବାନଙ୍କୁ ଆଶ୍ରା ଛଡ଼ା ତାଙ୍କର ବଞ୍ଚିବାର ଅନ୍ୟ କୌଣସି ଉପାୟ ନାହିଁ।
ଆମେ ଆସିଛୁ ସଞ୍ଜପଡ଼ା ପଞ୍ଚାୟତ ଆମନା ଗ୍ରାମକୁ। ଆମନା ଗ୍ରାମରେ ଯିଏକି ଆମର ବର୍ତ୍ତମାନ ବଡ଼ ଦୟନୀୟ ଅବସ୍ଥାରେ ଚଳୁଛନ୍ତି ମା ଏବଂ ଦୁଇ ଝିଅ ଏବଂ ଛେଳି ତାଙ୍କର ଗୋଟିଏ ଘରେ ରହି ସେ ବଡ଼ ଦୟନୀୟ ଅବସ୍ଥାରେ ଚଳୁଛନ୍ତି। ଏଣୁ ଆମେ ପଚାରି ପ୍ରଥମେ ବୁଝିବା ତାଙ୍କ ମାଆଙ୍କ ଠାରୁ ଯେ ସେ କେଉଁ ଅବସ୍ଥାରେ ଚଳୁଛନ୍ତି, କେମିତି କ'ଣ ପ୍ରଶାସନକୁ ଜଣାଇଛନ୍ତି ନା କ'ଣ, ସେ ବାବଦରେ ଟିକେ ମତାମତ ନେବା। ଏଣୁ ପ୍ରଥମେ ବୁଝିବା ତାଙ୍କ ମାଆଙ୍କ ଠାରୁ। ଆଚ୍ଛା ମାଉସୀ, ବର୍ତ୍ତମାନ କୁହନ୍ତୁ, ଆପଣଙ୍କ ନାମ କ'ଣ?
ଦୁଷ୍ମନ୍ତୀ ଜେନା।
ଆପଣଙ୍କ ଘର ମାଉସୀ କେଉଁ ଗ୍ରାମରେ?
ଆମନା।
ଆଚ୍ଛା, ଆପଣଙ୍କର ଏଇ ଯେଉଁ ଚାଳ ଘର ଅଛି, ଆପଣ ସମସ୍ତେ ଚଳୁଛନ୍ତି ଗୋଟିଏ ଘରେ, ବଡ଼ ଶୋଚନୀୟ ଅବସ୍ଥାରେ ଚଳୁଥିବାର ଜଣାଯାଉଛି। ଏଣୁ ଆପଣ ପ୍ରଶାସନକୁ ଜଣାଇଥିଲେ କି ନାହିଁ, ତା ବାବଦରେ ବିବରଣୀ ଦିଅନ୍ତୁ।
ମୁଇଁ ଯେଉଁ ସରପଞ୍ଚ କଡ଼େ ଜଣେଇଛି, ଯେଉଁ ହିନ୍ଦୋଳ ଜଣେଇଲି, ଢେଙ୍କାନାଳ ସବୁଆଡ଼େ ଜଣେଇଛି, କେହି କିଛି କଲେନି।
ଆପଣଙ୍କର ବର୍ତ୍ତମାନ କେମିତି ପରିସ୍ଥିତିରେ ଚଳୁଛନ୍ତି?
ଚଳିବାକୁ ଭାରି ଅସୁବିଧାରେ ଚଳୁଛୁ, ଗଳୁଛି ଘର ଦ୍ୱାର ସବୁଆଡ଼େ, ଝିଅ ଯୋଡ଼ିକ ଶୋଇବାକୁ କି ଆମେ ଶୋଇବାକୁ ଭାରି ଅସୁବିଧା।
ଆପଣଙ୍କର ଖିଆପିଆ ବର୍ତ୍ତମାନ ପରିସ୍ଥିତି କେମିତି ଚଳୁଛନ୍ତି?
ଦିନେ ଖାଇଲେ ଦିନେ ନି, ଉପାସେ ଭୁକେ ରହୁଛୁ।
ଏଣୁ ଏ ବାବଦରେ ଆପଣ କାହାକୁ ଜଣେଇଥିଲେ କି?
ଜଣେଇଥିଲୁ ସବୁ, ଢେଙ୍କାନାଳ ଯାଇଥିଲୁ, ହେଇଟା କେଉଁ ଗାଁ, ଉଡ଼ାପଡ଼ା ଯାଇଥିଲୁ, ହିନ୍ଦୋଳ ଯାଇଥିଲୁ, ସବୁଆଡ଼େ ଯାଇଥିଲୁ।
ଏଣୁ ପ୍ରଥମେ ଆମେ ପଚାରି ବୁଝିଲେ ତାଙ୍କ ମାଆଙ୍କ ଠାରୁ ଯେ ବର୍ତ୍ତମାନ ସେ ସମସ୍ତଙ୍କୁ ଜଣେଇଲେ ମଧ୍ୟ ସେ ନିରାଶ ହୋଇ ବର୍ତ୍ତମାନ ଘରେ ବସିଛନ୍ତି ଏବଂ ତାଙ୍କ ଦୁଇ ଝିଅଙ୍କ ଠାରୁ ମତାମତ ବର୍ତ୍ତମାନ ନେବା ଯେ ସେମାନେ ଏଇ ବାବଦରେ କ'ଣ ବିବରଣୀ ଦେବେ, ଏ ବାବଦରେ କ'ଣ ବିବରଣୀ ଦେବେ। ପ୍ରଥମେ ଆପଣ କୁହନ୍ତୁ, ଆପଣଙ୍କ ନାମ କ'ଣ?
ଦମୟନ୍ତୀ ଜେନା।
ଆପଣଙ୍କ ଘର କେଉଁ ଗ୍ରାମରେ?
ଆମନା।
ଆପଣ ଏଇ ଯେଉଁ ବର୍ତ୍ତମାନ ଯେଉଁ ଚାଳ ଘରେ ବଡ଼ ଶୋଚନୀୟ ଅବସ୍ଥାରେ ଚଳୁଛନ୍ତି, ତେଣୁ ତା ବାବଦରେ କାହାକୁ ଜଣେଇଛନ୍ତି ଏବଂ କ'ଣ କରିଛନ୍ତି, ତାର ମତାମତ ଟିକେ ଦିଅନ୍ତୁ।
ଆଜ୍ଞା, ଆଗ ସରପଞ୍ଚକୁ ଜଣେଇଲୁ, ଆମ ଗାଁର ସମସ୍ତ ସମିତି ସଭ୍ୟ ଜଣେଇଲୁ, ଏମାନେ କିଛି କରେଇଲେନି। ଛେଳି ରଖିଥିଲୁ ଯେ ବିକିକିନି ହେଠୁ ହିନ୍ଦୋଳ ଗଲୁ, ଢେଙ୍କାନାଳ ଗଲୁ, କେହି ଶୁଣିଲେନି ଆଜ୍ଞା।
ଆପଣଙ୍କର ଏଇ ଯେଉଁ ପରିସ୍ଥିତି ବର୍ତ୍ତମାନ କେମିତି ଆପଣ ଚଳୁଛନ୍ତି?
ଦିନେ ଖାଇଲେ ଦିନେ ଉପାସ ରହୁଛୁ। ମୋ ମା ରୋଗିଆଣି।
ମାଆଙ୍କର କ'ଣ ଦେହ ଖରାପ ହେଇଛି?
କିଡନୀ ଖରାପ।
ମାଆଙ୍କର ଯେଉଁ କିଡନୀ ଖରାପ, ଏ ବାବଦରେ କାହାକୁ ଜଣେଇଛନ୍ତି କି?
କଲେକ୍ଟରକୁ ଜଣେଇଥିଲୁ, ସରପଞ୍ଚ ଜାଣିଛି, ସମସ୍ତେ ଜାଣିଛନ୍ତି ଆଜ୍ଞା।
ସେମାନେ କ'ଣ ପଦକ୍ଷେପ ନେଲେ କି?
କିଛି ପଦକ୍ଷେପ ନେଲେନି।
ଏଣୁ ଆମେ ପଚାରି ବୁଝିଲୁ ତାଙ୍କର ବଡ଼ ଝିଅଙ୍କ ଠାରୁ, ଏଇଭଳି ପରିସ୍ଥିତିରେ ତାଙ୍କର ମା ଓ ଦୁଇ ଝିଅ ଏବଂ ଛେଳି ଯେଉଁ ଗୋଟିଏ ଘରେ ରହୁଛନ୍ତି, ବର୍ତ୍ତମାନ ତାଙ୍କ ମାଆଙ୍କର କିଡ଼ନୀ ଖରାପ ଅଛି। ଏଣୁ ସେ ବି ମଧ୍ୟ କିଡ଼ନୀ ଖରାପ ବାବଦ ଜଣାଇଛନ୍ତି। ତା ବାଦେ ସରକାର କୌଣସି ପଦକ୍ଷେପ ନେଇନାହାନ୍ତି। ଏଣୁ ଶେଷ ମୁହୂର୍ତ୍ତରେ ତାଙ୍କର ସାନ ଝିଅଙ୍କୁ ପଚାରି ବୁଝିବା, ତାଙ୍କ ସାନ ଝିଅକୁ ପଚାରି ବୁଝିବା ଯେ ବର୍ତ୍ତମାନ ଆପଣଙ୍କର ନାଁ କ'ଣ?
ସୁଭଦ୍ରା ଜେନା।
ଆପଣଙ୍କ ଘର କେଉଁ ଗ୍ରାମରେ?
ଆମନା।
ଆପଣଙ୍କର ଏଇ ଯେଉଁ ପରିସ୍ଥିତି, ବର୍ତ୍ତମାନ ଯେଉଁ ଚାଳ ଘରେ ଅଛନ୍ତି, ଏଇ ପରିସ୍ଥିତିରେ ଆପଣ ସରକାରଙ୍କୁ କ'ଣ ଜଣେଇଥିଲେ କି?
ଆମର ଘର ନାହିଁ ବୋଲି ଜଣେଇଥିଲୁ। ବର୍ଷା ଦିନେ ପାଣି ଜମୁଛି। ସରପଞ୍ଚ ସମସ୍ତଙ୍କୁ, ଗ୍ରାମ ସେବକ ଚେକିଂରେ ଆସିଥିଲା ଯେ କହିଲା ଏମିତି ଘର କେତେ ଅଛି ଆଉ ତମର କ'ଣ ଏମିତି କହିଲା।
ତେଣୁ ଆପଣ କାହା କାହାକୁ ସବୁ ଜଣେଇଥିଲେ?
ସରପଞ୍ଚକୁ, ଗ୍ରାମ ସେବକ, ତାପରେ ଢେଙ୍କାନାଳ ଯାଇଥିଲୁ, ହିନ୍ଦୋଳ, ସମସ୍ତଙ୍କୁ ଜଣେଇଥିଲୁ।
ଆଚ୍ଛା, ବର୍ତ୍ତମାନ ଆପଣ ଚଳୁଛନ୍ତି କିପରି?
କିଛି ନାହିଁ, ଦିନେ ଖାଇଲେ ଦିନେ ନାହିଁ। ଛେଳି ଗୋଟେ ରଖୁଛେ, ବିକିଲେ ଯାହା ଖାଉଛୁ, ନହେଲେ ନାହିଁ, ଉପାସ ରହୁଛୁ।
ଆଚ୍ଛା, ଆପଣଙ୍କ ଯେଉଁ ବଡ଼ ଭଉଣୀ କହିଲେ ମାଆଙ୍କର କିଡ଼ନୀ ଖରାପ ଅଛି, ପ୍ରକୃତରେ ସତ୍ୟ କି?
ହଁ, ବଡ଼ ମେଡ଼ିକାଲରେ ନେଇକି ଆଡ଼ମିଟ୍ କରିଥିଲି 10-15 ଦିନ। ପ୍ରତି ମାସରେ ମେଡ଼ିସିନ ଦରକାର, ମାସକୁ ମାସ, ନହେଲେ ସେ ସିରିୟସ୍ ହେଇଯାଉଛି ପୁରା।
ତେଣୁ ଏଇ ପାଇଁ ପଦକ୍ଷେପ କିଛି ସରକାର ନେଇନାହାନ୍ତି କି?
ନା, କିଛି ନେଇନାହାନ୍ତି।
ତେଣୁ ବର୍ତ୍ତମାନ ସିଚୁଏସନ୍, ବର୍ତ୍ତମାନ ପରିସ୍ଥିତିରେ ଆପଣ କିପରି ଭାବେ ଚଳୁଛନ୍ତି?
ଆମେ କୋଉଠୁ ମୂଲ ଆଣିଲେ ଖାଉଛୁ, ନହେଲେ ନାହିଁ। ଛେଳି ଯାହା ବିକ୍ରି ଖାଉଛୁ, ନହେଲେ ଉପାସ ରହୁଛୁ।
ଏଣୁ ବର୍ତ୍ତମାନ ପଚାରି ବୁଝିଲୁ ମା ଏବଂ ଦୁଇ ଝିଅକୁ, ସେମାନେ ଯେଉଁ ଅବସ୍ଥାରେ ଚଳୁଛନ୍ତି ବହୁତ ଦୟନୀୟ ଅବସ୍ଥାରେ, ଯାହାକି ତାଙ୍କ ମାଆଙ୍କର କିଡ଼ନୀ ରୋଗ ମଧ୍ୟ ଅଛି, କିନ୍ତୁ ଯେତେ ସରକାରଙ୍କୁ ଜଣାଇଲେ କୌଣସି କେହି ପଦକ୍ଷେପ ନେଉନାହାନ୍ତି। ଏଣୁ ଏଇ ବାବଦରେ ବର୍ତ୍ତମାନ ସେମାନଙ୍କ ଠାରୁ ଆମେ ଏଇ ତଥ୍ୟ ସଂଗ୍ରହ କଲୁ।
ହିନ୍ଦୋଳରୁ ନିମାଇଁ ଚରଣ ସାମଲଙ୍କ ରିପୋର୍ଟ, ଶୁଭମ ଟିଭି।